Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ଯେଉଁ ହେବା ପାଇଁ ଯାଉଛି OSSSC ଅଣ୍ଡରରେ, ଖାସ୍ କରି ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, junior assistant, VAW ବା ଭିଲେଜ୍ ଆସିଷ୍ଟାଣ୍ଟ ୱାର୍କର, ଆଉ ଆମର ସବ୍ ଇନ୍ସପେକ୍ଟର ବା SI ବୋଲି ବି କହିପାରିବ, ଯେଉଁଟାକୁ SI ପୋଲିସର ଯେଉଁଟାକି ଏକ୍ଜାମ୍ ହେବା ପାଇଁ ଯାଉଛି ଅପକମିଂ। ତ ଯାହା ବି ଯେତିକି ବି ଅପକମିଂ ଏକ୍ଜାମ୍ ଆସୁଛି, ତ ତା ପାଇଁ ଏଇ କ୍ଲାସ୍ଟି ଆମର ଇମ୍ପୋର୍ଟାଣ୍ଟ ରହିବ। ତ ଖାସ୍ କରି ଆମେ ଦେଖିବା ଯେ OSSSC ଅଣ୍ଡରରେ ଯେତିକି ବି ଏକ୍ଜାମ୍ ହେଉଛି ନା, ତାକୁ କଣ୍ଡକ୍ଟ ଆମର କିଏ କରୁଛି? TCS କରୁଛି। କିଏ କରୁଛି? TCS କରୁଛି। ଆଉ ଏଇ ପ୍ରିଭିୟସ୍ ଇୟର୍ ଯେଉଁଟାକି ଆମେ ଦେଖିଥିଲେ, ଆମର ଏକ୍ଜାମ୍ ଯେଉଁ ହେଇଥିଲା ପ୍ରିଭିୟସ୍ RI ଏକ୍ଜାମ୍ଟି, ତ ଯେଉଁଥିରେ କି ଆମର ଷ୍ଟାଟିକ୍ ଜିକେ ବହୁତ ସାରା କ୍ୱେଶ୍ଚନ୍ ଦେଖିବା ପାଇଁ ବି ମିଳିଥିଲା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଟପିକ୍ ଆଜି ଆମେ କଭର୍ କ'ଣ କରିବା? Largest, longest, highest and smallest in India. ଆମ ଭାରତରେ ଯାହା ବି ସବୁ ଲାର୍ଜେଷ୍ଟ ରହିଛି ବା ଲଙ୍ଗେଷ୍ଟ ରହିଛି ଆଉ ହାଇଏଷ୍ଟ ରହିଛି ଆଣ୍ଡ ସ୍ମଲେଷ୍ଟ ରହିଛି, ତ ତା ବିଷୟରେ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କିଛି ନୁହଁ, ଯାହାଟା କି ଇମ୍ପୋର୍ଟାଣ୍ଟ ସବୁ ଆଜି ଆମେ ଡିସ୍କସନ୍ କରିବା। ତ ଦେଖିବା ଫାଷ୍ଟ କ'ଣ ରହିଛି। ଫାଷ୍ଟ ଯଦି କ୍ୱେଶ୍ଚନ୍ ଦେଖ, ମନେ ରଖ, ଯଦି ପଚାରେ ଲଙ୍ଗେଷ୍ଟ ରିଭର, ଲଙ୍ଗେଷ୍ଟ ରିଭର କେଉଁଟା ଆମର? ଗଙ୍ଗା। ମନେ ରଖିବ, ଲଙ୍ଗେଷ୍ଟ ରିଭର କେଉଁଟା ଆମର? ଗଙ୍ଗା। The longest tributary river of India, longest tributary river of India, ଭାରତର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର କେଉଁଟା ଆମର? ସେଇଟା ହେଉଛି ଯମୁନା। ଦ ଲଙ୍ଗେଷ୍ଟ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ ତ ଲଙ୍ଗେଷ୍ଟ ରିଭର ବୋଲି ଜାଣିଛ ଗଙ୍ଗା, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ କେଉଁଟା ନା ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର। ଭାରତର ଟ୍ରିବ୍ୟୁଟାରୀ ରିଭର ଭିତରୁ ସବୁଠୁ ଲଙ୍ଗେଷ୍ଟ କେଉଁଟା? ସେଇଟା ହେଉଛି ଯମୁନା। The longest river of the south, ସାଉଥର longest river କେଉଁଟା? ସେଇଟା ହେଉଛି ଆମର ଗୋଦାବରୀ। Highest mountain peak in India, highest mountain peak in India କେଉଁଟା? ଗଡୱିନ୍ ଅଷ୍ଟିନ୍ ବା K2 ଯେଉଁଟାକୁ କୁହାଯାଏ, ଗଡୱିନ୍ ଅଷ୍ଟିନ୍ ବା K2 ଯେଉଁଟାକୁ କୁହାଯାଏ। ଲାର୍ଜେଷ୍ଟ ଲେକ୍ ଇନ୍ ଇଣ୍ଡିଆ, ସବୁଠୁ ବା ଲାର୍ଜେଷ୍ଟ ଲେକ୍ ବା ବୃହତ୍ତମ ହ୍ରଦ ଯେଉଁଟାକି ଫ୍ରେଶ୍ ୱାଟର ଲାର୍ଜେଷ୍ଟ ଲେକ୍, ସେଇଟା କେଉଁଟା ଆମର? ଉଲାର ଲେକ୍, ଯେଉଁଟା କେଉଁଠି ରହିଛି ଆମର? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। କେଉଁଠି ରହିଛି? ଜାମ୍ମୁ କାଶ୍ମୀରରେ। ତାପରେ ହାଇଏଷ୍ଟ ଡ୍ୟାମ୍ କଥା ଯଦି ପଚାରିଛି, ଆମେ ଦେଖିବା ଆମର ହାଇଏଷ୍ଟ ଡ୍ୟାମ୍ କେଉଁଟା ଆମର, ଯେଉଁଟାକି ପଞ୍ଜାବରେ ରହିଛି, ଭାକ୍ରା ନଙ୍ଗଲ ଡ୍ୟାମ୍। ଲାର୍ଜେଷ୍ଟ ମସ୍କ ମାନେ ମସଜିଦ୍, ଲାର୍ଜେଷ୍ଟ ମସଜିଦ୍ କେଉଁଟା? ସବୁଠୁ ବଡ଼ ମସଜିଦ୍ କେଉଁଟା? ଲାର୍ଜେଷ୍ଟ ଲଙ୍ଗେଷ୍ଟ ଭିତରେ କ'ଣ ମୋତେ ତଫାତ୍ ଗୋଟିଏ ଜିନିଷ ଆଗେ କହିଲ। ଲାର୍ଜେଷ୍ଟ ମାନେ କ'ଣ, ଲଙ୍ଗେଷ୍ଟ ମାନେ କ'ଣ, କ'ଣ ବୁଝୁଛ? ସ୍ମଲେଷ୍ଟ ମାନେ ତ ଆମେ ଜାଣିଛନ୍ତି ଛୋଟ, ହାଇଏଷ୍ଟ ମାନେ ହେଉଛି ଯେଉଁଟାକି ଉଚ୍ଚତମ ବା ଉଚ୍ଚତାରେ ଯେଉଁଟା ଅଧିକା, ତ ସେଇଟା ଆମେ ହାଇଏଷ୍ଟ କହିଥାନ୍ତି। ଆଉ ଗୋଟେ ସ୍ମଲେଷ୍ଟ, ହାଇଏଷ୍ଟ ମାନେ ବି ଅଧିକା ବୋଲି ଆମେ କହିପାରିବା, ଉଚ୍ଚତାରେ ନୁହଁ, ହାଇଏଷ୍ଟ ମାନେ ବି ଅଧିକା। ଲାର୍ଜେଷ୍ଟ ଲଙ୍ଗେଷ୍ଟ ଭିତରେ କ'ଣ ତୁମେ ବୁଝୁଛ? ଲାର୍ଜ ମାନେ ବୃହତ ବା ବଡ଼, ଲଙ୍ଗେଷ୍ଟ ମାନେ ଲମ୍ବା ଯେଉଁଟାକି ହେଲା। ତ ତାପରେ ନେକ୍ସଟ ଦେଖ, ସମସ୍ତେ ଏଇଟା ଜାଣିଛ। ତ ଲାର୍ଜେଷ୍ଟ ମସ୍କ କେଉଁଟା ବା ମସଜିଦ୍ କେଉଁଟା? ସେଇଟା ହେଉଛି ଆମର ଜାମା ମସଜିଦ୍, ଯେଉଁଟାକି ଆମର କେଉଁଠି ରହିଛି? ଦିଲ୍ଲୀରେ ରହିଛି। ସେଭଳିଆ ଲଙ୍ଗେଷ୍ଟ ରୋଡ଼, ସବୁଠୁ ଲମ୍ବା ରୋଡ଼ କେଉଁଟା? ଗ୍ରାଣ୍ଡ ଟ୍ରଙ୍କ ରୋଡ଼। କେଉଁଟା? ଗ୍ରାଣ୍ଡ ଟ୍ରଙ୍କ ରୋଡ଼। କେଉଁଟା ଆମର? ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ମନେ ରହିଲା? କେଉଁଟା? ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ତାପରେ ସେଇଭଳିଆ state with longest coast line, କେଉଁ ଷ୍ଟେଟ୍ଟା ସବୁଠୁ ଲଙ୍ଗେଷ୍ଟ ବା ଲମ୍ବା କୋଷ୍ଟ ଲାଇନ୍ ଆମର ସେୟାର କରିଛି? କେଉଁ ଷ୍ଟେଟ୍ ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ସେୟାର କରିଛି? ସେଇଟା ହେଉଛି ଆମର ଗୁଜୁରାଟ। କିଏ? ଗୁଜୁରାଟ। ଲଙ୍ଗେଷ୍ଟ ରେଲୱେ ରୁଟ୍ କେଉଁଟା? ସବୁଠୁ ଲମ୍ବା ରେଲୱେ ରୁଟ୍ କେଉଁଟା ଯଦି ପଚାରିବ, ଆନ୍ସର୍ କ'ଣ ଲେଖିବ? From Dibrugarh to Kanyakumari. Answer କ'ଣ ହେବ? ଦିବ୍ରୁଗଡ଼ ଟୁ କନ୍ୟାକୁମାରୀ। ସେଭଳିଆ ଲଙ୍ଗେଷ୍ଟ ଟନେଲ୍ କେଉଁଟା? ଲଙ୍ଗେଷ୍ଟ ଟନେଲ୍ ଯେଉଁଟାକି ଆମର, I think cross କରିବା ପାଇଁ ମୋର କ୍ଲିଅରଲି ମନେ ନାହିଁ, ଆମର କ୍ରସ୍ କରିବା ପାଇଁ ତାକୁ ମୋର କ୍ଲିଅର୍ ମନେ ନାହିଁ, ଯେଉଁମାନେ ଜାଣିଛ ମୋତେ ଟିକେ କହିବ। ଆମର ଲଙ୍ଗେଷ୍ଟ ଟନେଲ୍ କେଉଁଟା ନା ପୀର ପାଞ୍ଜାଲ ଟନେଲ୍, ଯେଉଁଟାକି ଜାମ୍ମୁ କାଶ୍ମୀରରେ ରହିଛି। କେଉଁଟା? ପୀର ପାଞ୍ଜାଲ ଟନେଲ୍, ଯେଉଁଟାକି ଜାମ୍ମୁ କାଶ୍ମୀରରେ ରହିଛି। ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? NH 44, ଯେଉଁଟାକି ଆମର ଶ୍ରୀନଗରରୁ କନ୍ୟାକୁମାରୀ, which turns from Srinagar to Kanyakumari, ଯେଉଁଟାକି ଆମର ଶ୍ରୀନଗରରୁ କନ୍ୟାକୁମାରୀକୁ ଆମର ବୁଲିଛି। ଲଙ୍ଗେଷ୍ଟ ଡ୍ୟାମ୍ ଯଦି ଦେଖିବା, ଲଙ୍ଗେଷ୍ଟ ଡ୍ୟାମ୍ ଯେ କେଉଁଟା ସବୁଠୁ? ହୀରାକୁଦ ଡ୍ୟାମ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ଯଦି ପଚାରିବ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା, ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମର ଓଡ଼ିଶାରେ ରହିଛି। ଆଉ ଯଦି ପଚାରିବ ଲଙ୍ଗେଷ୍ଟ ଆର୍ଦେନ୍ ଡ୍ୟାମ୍, ଯେଉଁଟାକି ଆମର ମାଟିରେ ହିଁ ତିଆରି ହେଇଛି, ଲଙ୍ଗେଷ୍ଟ ଆର୍ଦେନ୍ ଡ୍ୟାମ୍ ଯଦି ପଚାରିବ, ସେଇଟା କେଉଁଟା? ସେଇଟା ବି ସେଇ ଆମର ହୀରାକୁଦ ଡ୍ୟାମ୍ଟା। ନେକ୍ସଟ, ଲଙ୍ଗେଷ୍ଟ ରିଭର ବ୍ରିଜ୍ କେଉଁଟା? ଲଙ୍ଗେଷ୍ଟ ରିଭର ବ୍ରିଜ୍ ମନେ ରଖିବ, ଆସାମରେ ଯେଉଁଟା ରହିଛି, ଭୂପେନ ହାଜାରିକା ବ୍ରିଜ୍। ଲାର୍ଜେଷ୍ଟ ପପୁଲେଟେଡ୍ ସିଟି, ଅଧିକ ଜନସଂଖ୍ୟା କେଉଁ ସିଟିରେ ଦେଖାଯାଏ? ଅଧିକ ଜନସଂଖ୍ୟା କେଉଁ ସିଟିରେ ଦେଖାଯାଏ?
ଦିଲ୍ଲୀରେ, ଯେଉଁଟାକି କେତେ? 1.89 କ୍ରୋର୍। ଆମର କେତେ ଅନୁସାରେ? 2011 ଅନୁସାରେ, ସେନ୍ସସ୍ ଅନୁସାରେ, ଜନଗଣନା ଅନୁସାରେ ଆମର ଏଇଟା କରାଯାଇଛି। ଏବେ ଜନଗଣନା ଆମର ଷ୍ଟାର୍ଟ ହେଇଗଲାଣି, ତାପରେ ଜଣାପଡ଼ିବ। ପ୍ରତି 10 ବର୍ଷ ଥରେ ହେଇଥାଏ ନା ଜନଗଣନା। ତାପରେ ଲାର୍ଜେଷ୍ଟ ମ୍ୟୁଜିୟମ୍ କେଉଁଟା ଆମର କହିଲେ ଦେଖିବା? ଇଣ୍ଡିଆନ୍ ମ୍ୟୁଜିୟମ୍, ଯେଉଁଟାକି ଆମର କୋଲକାତା ଠାରେ ରହିଛି। କେଉଁଟା? ଇଣ୍ଡିଆନ୍ ମ୍ୟୁଜିୟମ୍, ଯେଉଁଟାକି କୋଲକାତା ଠାରେ ରହିଛି। ସେଭଳିଆ ଲାର୍ଜେଷ୍ଟ ଡେଲ୍ଟା କେଉଁଟା? ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନ ଡେଲ୍ଟା ଆମର। ଲାର୍ଜେଷ୍ଟ ଡେଲ୍ଟା କେଉଁଟା? ସୁନ୍ଦରବନ ଡେଲ୍ଟା, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ରହିଛି। ଲାର୍ଜେଷ୍ଟ ଡୋମ୍ କେଉଁଟା ଆମର? ଗୋଲ ଗମ୍ବୁଜ, ଯେଉଁଟାକି ବିଜାପୁର, କର୍ଣ୍ଣାଟକର ବିଜାପୁର ଠାରେ ରହିଛି। ଲାର୍ଜେଷ୍ଟ ଜୁ କେଉଁଟା ଆମର? କୋଲକାତା ଠାରେ ରହିଛି, କୋଲକାତାର ଅଲିପୁର ଠାରେ ଜୁଲୋଜିକାଲ ଗାର୍ଡେନ୍ ଯେଉଁଟାକି। ତାପରେ ଲାର୍ଜେଷ୍ଟ ମେନ୍ ମେଡ୍ ଲେକ୍ କେଉଁଟା ଆମର? ମେନ୍ ମେଡ୍ ମାନେ ମନୁଷ୍ୟକୃତ ଲେକ୍ ଯେଉଁଟାକି ଲାର୍ଜେଷ୍ଟ, ସେଇଟା କେଉଁଟା? ରିହାନ୍ଦ ଡ୍ୟାମ୍ଟା, ଯେଉଁଟାକି ଆମର ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ପାଇଁ ରିହାନ୍ଦ ଡ୍ୟାମ୍ ଯେଉଁଟାକି ବନାଯାଇଛି, ସେଇଟା ହେଉଛି largest man made lake. Largest desert କେଉଁଟା? ଆମେ ଜାଣିଛନ୍ତି ଥାର୍ ଡେଜର୍ଟ, ଯେଉଁଟାକି ଆମର ରାଜସ୍ଥାନରେ ରହିଛି। ହାଇଏଷ୍ଟ ଟାୱାର କେଉଁଟା? ହାଇଏଷ୍ଟ ଟାୱାର ହେଉଛି ଯେଉଁଟାକି ଦ 42, ଯେଉଁଟାକି କୋଲକାତାରେ ରହିଛି। ସ୍ମଲେଷ୍ଟ ଷ୍ଟେଟ୍ ଯଦି ଆମେ ଦେଖିବା ଏରିଆ ୱାଇଜ୍, ଏଇଠି ପଚାରିଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମିତି ମୁଁ କ୍ରସ୍ କରୁଛି ଯେଉଁଟା ଇମ୍ପୋର୍ଟାଣ୍ଟ, ତାପରେ କ୍ରସ୍ କରୁଛି, ହେଲା। ଏଇ ଦୁଇଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ମନେ ରଖ। ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା ଏରିଆ ଅନୁସାରେ, ହେଲା? ଏରିଆ ଅନୁସାରେ ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା? ଏରିଆ ଅନୁସାରେ ଯଦି ପଚାରିବ, କ୍ଷେତ୍ରଫଳ ଅନୁସାରେ, ସେଟା ହେଇଯିବ ଗୋଆ। ଯଦି ପପୁଲେସନ୍ ଅନୁସାରେ ପଚାରିବ ସ୍ମଲେଷ୍ଟ କେଉଁଟା ବା ସାନ କେଉଁଟା, ସେଇଟା ହେଇଯିବ ସିକିମ୍। କ୍ଲିଅର୍ ହେଇଗଲ? ସ୍ମଲେଷ୍ଟ ଷ୍ଟେଟ୍ ଯଦି ଏରିଆ ବା କ୍ଷେତ୍ରଫଳ ଅନୁସାରେ ପଚାରିଲା, ତାହେଲେ ଆନ୍ସର୍ ହେଇଯିବ ଆମର ଗୋଆ। ଯଦି ଆମର ଷ୍ଟେଟ୍ ଆମର ପପୁଲେସନ୍ ୱାଇଜ୍ ପଚାରିଲା, ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ସିକିମ୍। କ୍ଲିଅର୍? ସିକିମ୍। ତାପରେ ନେକ୍ସଟ ଦେଖ, ହାଇଏଷ୍ଟ ୱାଟରଫଲ୍। ହାଇଏଷ୍ଟ ୱାଟରଫଲ୍ କେଉଁଟା? କର୍ଣ୍ଣାଟକାରେ ରହିଛି ଜେରୋସପା ୱାଟରଫଲ୍ ଆମର। ତାପରେ ଲଙ୍ଗେଷ୍ଟ ଇଲେକ୍ଟ୍ରିକ୍ ରେଲୱେ ଲାଇନ୍ କେଉଁଟା ଆମର? ମନେ ରଖିବ, ଫ୍ରମ୍ ଦିଲ୍ଲୀ ଟୁ କୋଲକାତା, ଯେଉଁଟାକି ଭାୟା ପାଟନା ଦେଇକି ଯାଇଛି। ଡେନ୍ସେଷ୍ଟ ପପୁଲେଟେଡ୍ ଷ୍ଟେଟ୍ କେଉଁଟା କହିଲ ଦେଖିବା? ଡେନ୍ସେଷ୍ଟ ମାନେ ଅଧିକା ଲୋକ ଯେଉଁଠି ବସବାସ କରୁଥାନ୍ତି, ସେଇଟା କେଉଁ ଷ୍ଟେଟ୍ ଆମର? ସେଇଟା ହେଉଛି ଆମର ବିହାର। ସେଭଳିଆ ଲାର୍ଜେଷ୍ଟ କେଭ୍ ଟେମ୍ପଲ୍ କେଉଁଠି ରହିଛି ଆମର? ଲାର୍ଜେଷ୍ଟ କେଭ୍ ଟେମ୍ପଲ୍, ଗୁମ୍ଫା ଭିତରେ ଯେଉଁ ମନ୍ଦିର ରହିଛି, ତ ସେଇଟା ଅଧିକା କେଉଁଠି ରହିଛି ଆମର? କୈଳାସ ଟେମ୍ପଲ୍, ଯେଉଁଟାକି ଏଲୋରା, ମହାରାଷ୍ଟ୍ରର। ତାପରେ ଲାର୍ଜେଷ୍ଟ ଏନିମାଲ୍ ଫେୟାର କୁହ। Largest animal fair ଆମର କେଉଁଠି ଦେଖିବା ପାଇଁ ମିଳିଥାଏ? ବିହାରର ସୋନପୁରରେ। ହାଇଏଷ୍ଟ ଗେଟୱେ କେଉଁଟା ଆମର? ବୁଲନ୍ଦ ଦରୱାଜା, ଫତେପୁର ସିକ୍ରି, ଯେଉଁଟାକି ଆଗ୍ରାରେ ରହିଛି। ଲାର୍ଜେଷ୍ଟ ଷ୍ଟେଟ୍ ସେଇଭଳିଆ ଆମର ସ୍ମଲେଷ୍ଟ ଷ୍ଟେଟ୍ ଗୋଟେ ଗଲା ଏରିଆ ୱାଇଜ୍, ସେଇଟା ହେଉଛି ଗୋଆ। ସ୍ମଲେଷ୍ଟ ଷ୍ଟେଟ୍ ଯଦି ଦେଖିବା ପପୁଲେସନ୍ ୱାଇଜ୍, ସେଇଟା ହେଉଛି ସିକିମ୍। ସେଇଭଳିଆ ଏଇ ଦୁଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଯଦି ପଚାରିବ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ଏରିଆ ୱାଇଜ୍, ସେଇଟା ହେଉଛି ରାଜସ୍ଥାନ। ଆଉ ଗୋଟେ ଯଦି ପଚାରିବ ଲାର୍ଜେଷ୍ଟ ଷ୍ଟେଟ୍ ପପୁଲେସନ୍ ୱାଇଜ୍, ଲୋକ ସଂଖ୍ୟା ଅନୁସାରେ, ସେଇଟା ହେଉଛି ୟୁପି ବା ଉତ୍ତରପ୍ରଦେଶ। କ୍ଲିଅର୍? ଏଇ ଚାରିଟା କ୍ୱେଶ୍ଚନ୍ ସବୁବେଳେ ତୁମେମାନେ ଦେଖିବ, ଯେଉଁ ଏକ୍ଜାମ୍ରେ ନା ମାନେ ଯେଉଁ ଏକ୍ଜାମ୍ରେ ହଉ କାହିଁକି ସେଇଟା ପଡ଼ୁଥାଏ। ତାପରେ place of the heaviest rainfall, କେଉଁ ଜାଗାରେ ଆମର ଅଧିକା ବୃଷ୍ଟିପାତ ବା ମାନେ ରେନଫଲ୍ ବା ବର୍ଷା ହେଇଥାଏ ବୋଲି ପଚାରିଛି। ତ ଆମର ମେଘାଳୟ। କେଉଁଟାରେ ଆମର? ମେଘାଳୟରେ ମସିନରାମରେ। ଲାର୍ଜେଷ୍ଟ ଟେମ୍ପଲ୍ କରିଡର କେଉଁଟା ଆମର? ରାମେଶ୍ୱରମ ଟେମ୍ପଲ୍ କରିଡର, ଯେଉଁଟାକି ତାମିଲନାଡ଼ୁରେ ରହିଛି। ଲାର୍ଜେଷ୍ଟ କ୍ୟାଣ୍ଟିଲିଭର ସ୍ପାନ୍ ବ୍ରିଜ୍ କେଉଁଠି ଆମର ରହିଛି? ହାୱଡ଼ା ବ୍ରିଜ୍, ଯେଉଁଟାକି କୋଲକାତାରେ। ତାପରେ ଦେଖ, largest forest state କେଉଁଟା ଆମର? ଫରେଷ୍ଟ ଷ୍ଟେଟ୍ କେଉଁଟା ବୋଲି କହିବା ବା କେଉଁ ଷ୍ଟେଟ୍ରେ ଆମେ ଅଧିକା ମାତ୍ରାରେ ଫରେଷ୍ଟ ଦେଖିବା ପାଇଁ ପାଇଛନ୍ତି ବା କେଉଁ ଷ୍ଟେଟ୍ ଅଧିକା ମାତ୍ରାରେ ଫରେଷ୍ଟ କଭର କରିଛି, କେଉଁଟା? ମଧ୍ୟପ୍ରଦେଶ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ, କେଉଁଟା? ମଧ୍ୟପ୍ରଦେଶ। କ୍ଲିଅର? ଦେଖ, ମୁଁ ତୁମମାନଙ୍କୁ ଏଇଟା କ୍ୱେଶ୍ଚନ୍ ୱାଇଜ୍ ବି ଆଣିପାରିଥାନ୍ତି, କିନ୍ତୁ ଯଦି ମୁଁ କ୍ୱେଶ୍ଚନ୍ ୱାଇଜ୍ ଆଣିଥାନ୍ତି ନା, ସେଠି ତୁମମାନଙ୍କର କେବେ 9 ମିନିଟ୍ରେ ଏତିକି କ୍ୱେଶ୍ଚନ୍ ତୁମେ ଫିଲ୍ଅପ୍ କରିପାରିନଥାନ୍ତ। ଏଇଟା ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ସ୍ମଲେଷ୍ଟ, ହାଇଏଷ୍ଟ ଆମେ ପଢ଼ିଲେ। ପ୍ଲସ୍ ୟା ସହିତ ଆଉ ଗୋଟେ ଜିନିଷ ଆମେ କ'ଣ ପଢ଼ିବା ନା, ୟା ସହିତ ଆଉ ଗୋଟେ ଫାଷ୍ଟ ପର୍ସନ୍ ଇନ୍ ଇଣ୍ଡିଆ, ଆଉ ଗୋଟେ ଫାଷ୍ଟ ଓମେନ୍ ଇନ୍ ଇଣ୍ଡିଆ, ତାକୁ ବି କଭର୍ କରିବା, ହେଲା। ହାଇଏଷ୍ଟ ଷ୍ଟ୍ରେଟ୍ ଗ୍ରାଭିଟି ଡ୍ୟାମ୍ କେଉଁଠି ଆମର ରହିଛି? ଭାକ୍ରାନଗର ଡ୍ୟାମ୍। କେଉଁଟା? ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ଆମର କେଉଁଟା? ଗୋରଖପୁରଟା, ଯେଉଁଟାକି ଉତ୍ତରପ୍ରଦେଶରେ ରହିଛି। ଗୋରଖପୁର ପ୍ଲାଟଫର୍ମଟା ହେଉଛି ସବୁଠୁ କ'ଣ ଆମର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ। ସେଭଳିଆ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ କେଉଁଟା? ସଲ୍ଟ ଲେକ୍ ଷ୍ଟାଡ଼ିୟମ୍, ଯେଉଁଟାକି କୋଲକାତାରେ ରହିଛି। ଲାର୍ଜେଷ୍ଟ ପୋର୍ଟ କେଉଁଟା ଆମର? ମୁମ୍ବାଇରେ ରହିଛି। ହାଇଏଷ୍ଟ ଲେକ୍ କେଉଁଟା ଆମର? ସିକିମରେ ଚୋଲାମୋ। ସିକିମରେ ଚୋଲାମାଟା ହେଉଛି ଆମର କ'ଣ? Highest lake.
ସେଭଳିଆ ଲାର୍ଜେଷ୍ଟ ଲେକ୍ କେଉଁଟା? ସାଲାଇନ୍ ୱାଟର, ଯେଉଁଟାକି ଲୁଣି ପାଣି, ଲୁଣି ପାଣି, ଲୁଣି ପାଣି ଲାର୍ଜେଷ୍ଟ ଲେକ୍ ଆମର ଯଦି ପଚାରିବ କେଉଁଟା? ଚିଲିକା ଲେକ୍, ଯେଉଁଟାକି ଆମର ଓଡ଼ିଶାରେ ରହିଛି। ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଭାରତ ରତ୍ନ। କେଉଁଟା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି? ଭାରତ ରତ୍ନ। ଯଦି ହାଇଏଷ୍ଟ ଗାଲେଣ୍ଟାରୀ ଆୱାର୍ଡ଼ ପଚାରିବ, ସେଇଟା ହେଉଛି ପରମବୀର ଚକ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା କ୍ୱେଶ୍ଚନ୍ ମନେ ରଖିବ। ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଭାରତ ରତ୍ନ, ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ହେଉଛି ଆମର ପରମବୀର ଚକ୍ର। ହେଲା ତ? ଆଉ ଗୋଟେ ଦେଖ ନେକ୍ସଟ, ଲାର୍ଜେଷ୍ଟ ଗୁରୁଦ୍ୱାର ଆମର କେଉଁଠି ରହିଛି? ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଟାକି ଅମୃତସରରେ। ଡିପେଷ୍ଟ ରିଭର ଭ୍ୟାଲି କେଉଁଟା? ଭାଗୀରଥୀ ଆଉ ଅଳକାନନ୍ଦ ଡିପେଷ୍ଟ ରିଭର ଭ୍ୟାଲି ବା ଗଭୀରତମ। State with longest coast line of South India. South ଇଣ୍ଡିଆର କେଉଁ ଷ୍ଟେଟ୍ଟା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ତାର ସେୟାର କରିଛି? ସେଟା ହେଉଛି ଆନ୍ଧ୍ରପ୍ରଦେଶ। Next, longest river which forms କ'ଣ ଏଟା ଦେଲା? ଏଷ୍ଟୁଆରୀ। ଏଷ୍ଟୁଆରୀ ମାନେ କ'ଣ କହିଲ? Largest river which forms estuary. Largest river କେଉଁଟା, ଯେଉଁଟାକି ଆମର ମାନେ ନଦୀ ମୁହାଣ? କେଉଁଟା ଲାର୍ଜେଷ୍ଟ ନଦୀ? ଏଷ୍ଟୁଆରୀ ମାନେ ହେଉଛି ନଦୀ ମୁହାଣ। କେଉଁଟା ଲାର୍ଜେଷ୍ଟ ନଦୀ ମୁହାଣ ବୋଲି ଆମେ ଦେଖିବା? ତ ମନେ ରଖିଥାଅ ସେଣ୍ଟ କ୍ୟାଥେଡ୍ରାଲ, ସେଣ୍ଟ କ୍ୟାଥେଡ୍ରାଲ, ଯେଉଁଟାକି ଗୋଆରେ ରହିଛି। ସେଭଳିଆ ଲାର୍ଜେଷ୍ଟ ଚର୍ଚ୍ଚ ଯଦି ନା, ସରି, ନର୍ମଦା, ନର୍ମଦା, ମୁଁ ତ ସେଇ କଥା କହୁଛି। ଏଇଟା ତ ଗୋଟେ କ'ଣ କ୍ୟାଥେଡ୍ରାଲ ଗୋଆ, ଏଇଟା ନୁହଁ। Largest river which forms estuary କେଉଁଟା ହେଉଛି ଆମର? ନର୍ମଦା। କେଉଁଟା? ନର୍ମଦା। ଆଉ ଚର୍ଚ୍ଚ ଯଦି ପଚାରିବ ଲାର୍ଜେଷ୍ଟ କେଉଁଟା, ସେଇଟା ଗୋଆରେ ରହିଛି, ସେଣ୍ଟ କ୍ୟାଥେଡ୍ରାଲ। ତାପରେ ସେଭଳିଆ ଲାର୍ଜେଷ୍ଟ ଚର୍ଚ୍ଚ କେଉଁଟା ଆମର? ସେଣ୍ଟ କ୍ୟାଥେଡ୍ରାଲ, ଯେଉଁଟା ଗୋଆରେ ରହିଛି। ଲଙ୍ଗେଷ୍ଟ ବିଚ୍ କେଉଁଟା? ମେରିନା ବିଚ୍, ମେରିନା ବିଚ୍ ଯେଉଁଟାକି ଆମର ଚେନ୍ନାଇରେ ରହିଛି। ସେଇଭଳିଆ ଲଙ୍ଗେଷ୍ଟ ବିଚ୍ ଗଲା। ହାଇଏଷ୍ଟ ବେଟଲ୍ ଫିଲ୍ଡ ଆମର ସିଆଚିନ୍ ଗ୍ଲାସିୟର। ହାଇଏଷ୍ଟ ବେଟଲ୍ ଫିଲ୍ଡ କେଉଁଟା? ସିଆଚିନ୍ ଗ୍ଲାସିୟର। ହାଇଏଷ୍ଟ ଏୟାରପୋର୍ଟ ଆମର କେଉଁଟା? ଲେ, ଯେଉଁଟାକି ଲଦାଖରେ ରହିଛି। ଲଙ୍ଗେଷ୍ଟ ରିଭର ଆଇଲ୍ୟାଣ୍ଡ ଆମର କେଉଁଟା? ମଜୁଲି, ଯେଉଁଟାକି ବ୍ରହ୍ମପୁତ୍ର ରିଭର, ଆସାମର ବ୍ରହ୍ମପୁତ୍ର ରିଭରରୁ ବାହାରିଛି ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ। ଆଉ ଲାର୍ଜେଷ୍ଟ ପ୍ଲାନେଟୋରିୟମ୍ କେଉଁଟା ଆମର? ବିର୍ଲା ପ୍ଲାନେଟୋରିୟମ୍, ଯେଉଁଟାକି କୋଲକାତାରେ ରହିଛି। ତାପରେ ଦେଖ ଏଇଟା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ? First person in India. First person ଯେତିକି ବି, କାହିଁକିନା ଫାର୍ଷ୍ଟ ପର୍ସନ୍ କ୍ୱେଶ୍ଚିନ୍ ଆସିବ ନା ଆସିବନି ମୋତେ କୁହ? First person in India question ଆସୁଛି ନା ଆସୁନି? ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, first person in India question ଆସୁଛି ନା ଆସୁନି? ତାପରେ ଓମେନ୍, ଫାର୍ଷ୍ଟ ଓମେନ୍ ତାପରେ ବି ଆମେ କରିବା, ତ ସବୁ କରିବା। ତ ଦେଖ, ଯେଉଁମାନେ ଆଗତୁରିଆ ପଢ଼ିବା ପାଇଁ ଚାହୁଁଛ ବା ଏଇ ଯେଉଁ ପିଡିଏଫ୍ଟା ପାଇବା ପାଇଁ ଚାହୁଁଛ, ଯାହା ବି ମୁଁ ପଢ଼େଇଲି, ଦେନ୍ ତୁମେମାନେ କ'ଣ କରିବ ନା, ଦେଖ, ତୁମମାନଙ୍କର ଗୋଟେ ସବୁବେଳେ ଗୋଟେ ଡାଉଟ୍ ରହୁଛି ଯେ, ଏଇଆ ଡାଉଟ୍ ରହୁଛି ଯେ, ମୁଁ ଟିକେ କହିଦେଉଛି ଏଇଠି, କ୍ଲାସ୍ ତ କରିବା, କିନ୍ତୁ ତୁମମାନଙ୍କର ଯେଉଁ ଗୋଟେ ଡାଉଟ୍ ରହୁନି କି ମ୍ୟାମ୍, OSSSC ଏକ୍ଜାମ୍କୁ ନେଇକି, OSSSC ଏକ୍ଜାମ୍ଟା ଆମର କେବେ ହେବ? ଏଇଟା ଗୋଟେ ଡାଉଟ୍ ରହୁଛି ନା ସମସ୍ତଙ୍କର, OSSSC exam ଆମର କେବେ ହେବ, କେମିତି ଆମେ ପ୍ରିପେୟାର କରିବୁ, କେମିତି ପ୍ରିପେୟାର କରିବ, ତାର ଭିଡ଼ିଓ ତ ମୁଁ ଗୋଟେ ସେୟାର କରିବି। ବଟ୍ OSSSC exam କେବେ ହେବ ଯଦି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ନା, OSSSC exam ନା ଆମର ବହୁତ ଶୀଘ୍ର, ବହୁତ ଶୀଘ୍ର ହେଇଯିବ। ଦେଖ, ଆମର ତୁମେମାନେ ଯଦି ଜାଣିଥିବ, ଆମର ଯେଉଁ 2000 କେବେ 2024 23ରେ ଯେଉଁ ଲାଷ୍ଟରେ, 2023 ଲାଷ୍ଟରେ ଆମର ଯେଉଁ RI ଅମିନ, SFS assistant RI ଯେଉଁ ପୋଷ୍ଟ ବାହାରିଥିଲା, 900 ସମଥିଙ୍ଗ ପୋଷ୍ଟ ସବୁ ମିଶେଇକି, ତ ତାର ଏକ୍ଜାମ୍ ଆମର ଏବେ ତା ରେଜଲ୍ଟ ବାହାରିଛି ତା ପ୍ରିଲିମ୍ସର। ତ ପ୍ରିଲିମ୍ସର ରେଜଲ୍ଟ ବାହାରିଗଲା, ତାର ୱାନ୍ ମନ୍ଥ, ଏଇ ୱାନ୍ ମନ୍ଥ ଭିତରେ ତାର ମେନ୍ସର ଏକ୍ଜାମ୍ ବି ସରିଯିବ। ମେନ୍ସର ଏକ୍ଜାମ୍ ସରିଲା ପରେ ତୁମମାନଙ୍କର କ'ଣ 50 ମାର୍କର ଯେଉଁ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଅଛି, ସିଏ ବି ସରିଯିବ। ସରିଗଲା ପରେ ତାପରେ ତୁମମାନଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିବ। ମେରିଟ୍ ଲିଷ୍ଟ ପରେ ତୁମମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବ। ଇଏ ସବୁ ପ୍ରୋସେସ୍ ରଜ ଭିତରେ ସରିଯିବ। ଏସବୁ ପ୍ରୋସେସ୍ ଆମର କ'ଣ ରଜ ଭିତରେ ସରିଯିବ। କିନ୍ତୁ ଏଇ ଯେଉଁ ଏକ୍ଜାମ୍ଟା ଆମର ଯେଉଁ ହେବ ନା, OSSSC ଯେଉଁ ଏକ୍ଜାମ୍ଟା, ତୁମେମାନେ ଧରିକି ଚାଲ ସେଇ ରଜ ବା ଜୁନ୍ ଧରିକି ଚାଲ, ହେଲା, ଜୁନ୍ ଧରିକି ଚାଲ, ସେଇ ଜୁନ୍ ଭିତରେ ହିଁ ହେବ। ଆଉ ଏକ୍ଜାମ୍ ସିଓର ସର୍ଟ ହେବ, କାହିଁକି ନା ଏଇଟା ଆମର ଜୁନ୍ କି ଜୁଲାଇ ଭିତରେ ହେବ, କାହିଁକିନା ଏଇଟା ଆମର ସିଙ୍ଗିଲ୍ ଏକ୍ଜାମ୍। ଆମେ ଜାଣିଛନ୍ତି ଏଠି ପ୍ରିଲିମ୍ସ କି ମେନ୍ସ ସେମିତି କିଛି ନାହିଁ। ଗୋଟିଏ ଏକ୍ଜାମ୍ ଯେଉଁଟା ଦେବା, ସେଇଥିରେ ଆମେ ସିଲେକ୍ଟ ହେଲେ ହେବା, ନହେଲେ ନାହିଁ। ସେଟାରେ ସିଲେକ୍ଟ ହେବା, ସିଲେକ୍ଟ ହେଲା ପରେ ଆମେ କ'ଣ କରିବା ନା, ଆମର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଯେଉଁଟାକି 50 ମାର୍କର ରହିଛି, ସେଇଟା ଦେବା। ସେଇଟା ଖାଲି କ୍ୱାଲିଫାଇଂ ଇନ୍ ନେଚର୍, ସେଇଟା କୌଣସି ମାର୍କ ନୁହଁ। ତୁମେ ଏଇଠି ଯଦି 100 ମାର୍କରୁ ତୁମେ କେତେ ମାର୍କ କ'ଣ ରଖିବ ମୁଁ ଜାଣିନି। ଏଇଥର କଟ୍ ଅଫ୍ କେତେ ନେଇଛି ଜାଣିଛ? UR women କଥା ଯଦି କହିବି ମୁଁ, UR women କଥା, କଟ୍ ଅଫ୍ ବୋଧେ 86 ଯାଇଛି, ହେଲା, 86 ଯାଇଛି। ଆଉ UR ମେନ୍ ଆମର ଯାଇଛି 88 ୟା 89 ପଏଣ୍ଟ ସମଥିଙ୍ଗ ସବୁ ଯାଇଛି, ହେଲା, ପଏଣ୍ଟ ସମଥିଙ୍ଗ ସବୁ ଯାଇଛି। କଟ୍ ଅଫ୍ ଏତିକି ଲେଖା ଯାଇଛି, ଆଫ୍ଟର ନର୍ମାଲାଇଜେସନ୍ ଏତିକି ଲେଖା କଟ୍ ଅଫ୍ ଯାଇଛି। ତ ସେଇ ହିସାବରେ ତୁମେମାନେ ପାଠ ପଢ଼, କାହିଁକିନା ନର୍ମାଲାଇଜେସନ୍ରେ ଆମର କ'ଣ ହେଇଥାଏ? ତୁମମାନଙ୍କର ମାଇନସ୍ ମାର୍କିଂଟା, ଆମର ମାଇନସ୍ ମାର୍କିଂ ଅଛି ଏଠି। ଚାରିଟା ଭୁଲ ହେଲେ 1 ମାର୍କ କଟିବ ତୁମର, ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିବ। ତ ସେଇ ହିସାବରେ ତୁମମାନଙ୍କର ନେଗେଟିଭ୍ ମାର୍କକୁ ନେଇକି ତୁମ ନର୍ମାଲାଇଜେସନ୍ ଏଠି ଡିପେଣ୍ଡ କରିଥାଏ। ତ ସେଇ ହିସାବରେ ପାଠପଢ଼ା ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ। ଯେମିତି ମୁଁ କହିଛି, ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ଯେଉଁ TCS conduct କରିଥିଲା, RI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଏଇ ଯେଉଁ ଏକ୍ଜାମଟାକୁ TCS ଯେଉଁ କଣ୍ଡକ୍ଟ କରିଥିଲା, ତାର କ୍ୱେଶ୍ଚନ୍ ଯଦି ତୁମେମାନେ ଦେଖିବ ନା, ମାନେ ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା। କେଉଁଥିରେ? ଆମର ଓଡ଼ିଆ, ଇଂଲିଶ, ରିଜନିଂ, ଆଉ କ'ଣ ଥିଲା ଏଥିରେ? ଓଡ଼ିଆ, ଇଂଲିଶ, ରିଜନିଂ, ଆଉ ଗୋଟେ ମ୍ୟାଥ୍, ଆଉ ହେଉଛି ଆମର ଜିକେ। ଏତିକି ଥିଲା ନା? ନେକ୍ସଟରେ ଥିଲା। କିନ୍ତୁ ଏଥିରେ ଆମର କ'ଣ ଆଡ଼୍ କରିଛି? ଏଥିରେ କମ୍ପ୍ୟୁଟର ଆଡ଼୍ କରିଛି। ଏଇଥର ଯେଉଁ ଏକ୍ଜାମ୍ ହେବ, ଏଥିରେ କମ୍ପ୍ୟୁଟର ଆଡ଼୍ କଲା। ପିଲା କମ୍ପ୍ୟୁଟରରେ, ପିଲା ଏଇଥର ଯେଉଁ ମୁଁ କଥା କହିବି, ଏଇ ଯେଉଁ ଏକ୍ଜାମଟା ଯାଇଛି ଆମର, ଏଥିରେ କ'ଣ କମ୍ପ୍ୟୁଟର ନଥିଲା। ଏଥିରେ ଓଡ଼ିଆ, ଇଂଲିଶ, ରିଜନିଂ ଆଉ ମ୍ୟାଥ୍, ଜିକେ ଥିଲା। ତ କ'ଣ କରିଥିଲା? ଓଡ଼ିଆ ଇଜି ରଖିଥିଲା, ଇଂଲିଶ ଇଜି ରଖିଥିଲା, ରିଜନିଂ ଇଜି ରଖିଥିଲା, ମ୍ୟାଥ୍ ଇଜି ରଖିଥିଲା। ଯଦି ଗୋଟିଏ କଷ୍ଟ କରିଥିଲା, ସେଇଟା ହେଉଛି ଜିକେ ହେଲା। ଖାଲି current affair, only current affair ମାଡ଼ କରିଥିଲା। କିଛି ଷ୍ଟାଟିକ୍ ଫାଟିକ୍ ଜିକେ କିଛି ବି ଇଏ କରିନଥିଲା, ଓନ୍ଲି କରେଣ୍ଟ ଆଫେୟାର୍ ମାଡ଼ କରିଥିଲା। ତ ଏଇଥର ସେଇ ହିସାବରେ ସିଏ ବି କ୍ୱେଶ୍ଚନ୍ ସେଟ୍ କରିବ। ଏଇଥର ତୁମମାନଙ୍କର କମ୍ପ୍ୟୁଟର ବି ରହିଛି, ଆମେ କମ୍ପ୍ୟୁଟର କ୍ଲାସ୍ ବି ଷ୍ଟାର୍ଟ କରିଦେବା ହେଲା। କମ୍ପ୍ୟୁଟର ବି ରହିଛି, ତ ସବୁ ମିଶେଇକି ଆମର 100 ମାର୍କ। ତ ସିଏ ସେଇ ହିସାବରେ ଏଇଥର କ୍ୱେଶ୍ଚନ୍ ସେଟ୍ କରିବ। କମ୍ପ୍ୟୁଟରରେ ବି ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆଣିବ, କାହିଁକି ନା TCS ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ, ଆମର SSCର TCSଟା ଆଗରୁ ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, ତ ତାର ସବୁ ସିଲାବସ୍ ଥିଲା। ଆଉ ଓଡ଼ିଆ କ୍ୱେଶ୍ଚନ୍ ତ ବହୁତ ଇଜି ପକାଇବ। ଓଡ଼ିଆ କ୍ୱେଶ୍ଚନ୍ ଉପରେ କିଛି ବି ମାନେ ଆମେ ପଢ଼ିବା, MCQ କରିବା, କିଛି ନାହିଁ। ଆମେ ପ୍ରିଭିୟସ୍ ଇୟର୍, ମୁଁ ଫାର୍ଷ୍ଟ କଥା ଯଦି କହିବି, ତୁମେ ଯଦି ପ୍ରିପାରେସନ୍ କରୁଛ ନା, ଫାର୍ଷ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖ, ଯାହା ବି ଆମର ଏକ୍ଜାମ୍ ହେଇଥିଲା ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁମାନେ ଜାଣିନ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠୁ ପାଇବ, ଦେଖ, ମୋର ୟୁଟ୍ୟୁବରେ ସବୁ ଫ୍ରିରେ କ୍ଲାସ୍ ହେବ, କିନ୍ତୁ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି। ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ କେତେ ରହିଛି? 150 ହେଲେ। ସେଠି ଯଦି ତୁମେ 150 ଟଙ୍କା ଲେଖା ଦେଇକି ଜଏନ୍ ହେଉଛ, ସେଇଟା ହେଉଛି ମୋର ପେଡ଼୍ ଗ୍ରୁପ୍। ଯଦି ତୁମେ ସେଠି କୌଣସି କ୍ଲାସ୍ ହେଇନଥାଏ, ଫାଷ୍ଟରୁ ମୁଁ କ୍ଲିୟର୍ କରୁଛି, ସେଠି କୌଣସି କ୍ଲାସ୍ ହୋଇନଥାଏ। ତୁମେ ଯଦି 150 ଟଙ୍କା ଲେଖା ଦେଇକି ଜଏନ୍ ହେବ, ତୁମର ବେନିଫିଟ୍ କ'ଣ ରହିବ ଫାଷ୍ଟ ଦେଖିନିଅ। ଫାଷ୍ଟ ସିଲାବସ୍ ଯାହା ରହିଛି ତାର ନୋଟ୍ସ ମିଳିଯିବ, ଯାହା ବି କ୍ଲାସ୍ ହେବ ତାର PDF ମିଳିଯିବ। ଫାଷ୍ଟ କଥା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଟାକି ସମସ୍ତେ ଖୋଜି ବୁଲିଥାନ୍ତି, ଅଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଥର ଯାହା ଏକ୍ଜାମ୍ ହେଇଛି ତାକୁ ମିଳିଯିବ। ପ୍ଲସ୍ 2019ରେ ଯାହା ଏକ୍ଜାମ୍ ହେଇଥିଲା ଆର୍ଆଇର ତାକୁ ବି ମିଳିଯିବ। ସବୁ ମିଳିଯିବ, ଯେତିକି ବି OSSSC ଅଣ୍ଡରରେ ହେଇଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏବେ କ'ଣ କହିଲି ମୁଁ? Current affair. Current affair ସିଏ ବହୁତ ୱେଟେଜ୍ ରଖୁଛି। ତ କରେଣ୍ଟ ଆଫେୟାର୍ ବି ତୁମମାନଙ୍କର ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ ବି ତୁମମାନେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତ ମକ୍ ଟେଷ୍ଟ ପର୍ଟିକୁଲାରଲି 100 କ୍ୱେଶ୍ଚନ୍ରେ ପାଇବ, ବଟ୍ ଏବେ ଡେଲି ବେସିସ୍ରେ ବି ସେଠି ମକ୍ ଟେଷ୍ଟ ହେଉଛି, ଯେଉଁଟାକି ପର୍ଟିକୁଲାର ଟପିକ୍ ଉପରେ। ଇଂଲିଶର 20ଟା କ୍ୱେଶ୍ଚନ୍ ଧର ଆଜି ଗଲେ, ନେକ୍ସଟ ପୁଣି ଓଡ଼ିଆର 20ଟା କ୍ୱେଶ୍ଚନ୍, ନେକ୍ସଟ ପୁଣି ମ୍ୟାଥ୍ର 20ଟା କ୍ୱେଶ୍ଚନ୍, ନେକ୍ସଟ ପୁଣି ରିଜନିଂର 20ଟା କ୍ୱେଶ୍ଚନ୍, ନେକ୍ସଟ ପୁଣି କମ୍ପ୍ୟୁଟରର 20ଟା କ୍ୱେଶ୍ଚନ୍, ଏମିତି। ପ୍ଲସ୍ ଏଇଭଳିଆ ବହୁତ ସାରା ଏଠି ପର୍ସନାଲି ମୁଁ ଗାଇଡ଼ ବି କରିଥାଏ। ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ତୁମମାନେ ଏଇ ଗ୍ରୁପ୍ରେ ଜଏନ୍ ହେଉଛ। ବୁଝିପାରିଲ ନା ମୋ କଥା? ଯଦି ତୁମମାନେ ଏଇ ଗ୍ରୁପ୍ରେ ଜଏନ୍ ହେଉଛ, ଏବେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ମାଇଣ୍ଡରେ କି ଆମେ ମ୍ୟାମ୍ ଏଇ ଗ୍ରୁପ୍ରେ କେମିତି ଜଏନ୍ ହେବ? କେମିତି ଜଏନ୍ ହେବ? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଖାଲି ଏତିକି କହିକି ମୋତେ ମେସେଜ୍ କରିଦେବ। ଆଉ ହଁ, ମେକ୍ ସିଓର କି ତୁମମାନଙ୍କ ପାଖରେ ଟେଲିଗ୍ରାମ ଆପ୍ ଥିବା ଦରକାର। ବହୁତ ପିଲା କ'ଣ ତୁମେ ଜଏନ୍ ହେଇଯାଉଛ ଆସିକି, କିଛି ବୁଝୁନ କି ମ୍ୟାମ୍ ଆମକୁ କାହିଁକି ଜଏନ୍ କରୁନାହାନ୍ତି, ମୁଁ ଜଏନ୍ ହେଇପାରୁନି, ଲିଙ୍କ୍ ଉପରେ କ୍ଲିକ୍ କଲା ବେଳକୁ ଜଏନ୍ ହେଇପାରୁନି। ଆରେ, ତୁମେମାନଙ୍କ ପାଖରେ ଟେଲିଗ୍ରାମ ଥିବା ଦରକାର। ମୁଁ ବାରମ୍ବାର କହୁଛି, ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ୍। ମୋ କଥା ବୁଝିପାରୁଛ ନା? ଆଉ ଯେଉଁ ପିଲା ଆସିକି କହୁଛ ଯେ ମ୍ୟାମ୍ ଠକି ଦେଉଛନ୍ତି, ଇଏ କରୁଛନ୍ତି, ଆରେ କ'ଣ ଠକିବି ମୁଁ ତୁମମାନଙ୍କୁ? ଆରେ ପିଲା ତୁମେ ମାନେ ଜଏନ୍ ହିଁ ହେଇପାରୁନାହାନ୍ତି, ପିଲା ଜଏନ୍ ହେଇପାରୁନାହାନ୍ତି କି ସେମାନଙ୍କ ପାଖରେ ଟେଲିଗ୍ରାମ ଗ୍ରୁପ୍ ନାହିଁ। ଟେଲିଗ୍ରାମ ଗ୍ରୁପ୍ ନାହିଁ ତ ତୁମେ ଜଏନ୍ ହେବ କେମିତି? ତ ମୁଁ ସବୁବେଳେ କହୁଛି, ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ୍। ତ ତୁମେ ମାନେ ଭଲସେ ଆଗେ ମୁଁ କ'ଣ କହୁଛି ଶୁଣ ନା। ତୁମମାନଙ୍କ ପାଖରେ ଟେଲିଗ୍ରାମ ଥିବା ଦରକାର। ଟେଲିଗ୍ରାମ ଥିଲେ ମୁଁ ଲିଙ୍କ୍ ସେୟାର କରିବି, ସାଙ୍ଗେ ସାଙ୍ଗେ ତୁମେ ଜଏନ୍ ହେଇପାରିବ। ତ ବାସ୍ ଏତିକି, ଆଉ କିଛି ନୁହଁ। ଆଉ ହଁ, ଆଉ ଥରେ ବି କହିଦେବା ପାଇଁ ଚାହିଁବି, ଅଙ୍ଗନବାଡ଼ି ସୁପରଭାଇଜର ଯେଉଁଟାକି ଗାର୍ଲସମାନଙ୍କ ପାଇଁ ବା ଝିଅ ପିଲାମାନେ ଯେଉଁମାନେ କି ହାଉସ୍ ୱାଇଫ୍ ବି ହେଇକି ରହିଛ, ତ ତୁମମାନଙ୍କର ଇଚ୍ଛା ଅଛି ପାଠ ପଢ଼ିକି ଚାକିରି କରିବ, ଆଉ ଅଙ୍ଗନବାଡ଼ି ସୁପରଭାଇଜରଟା ଗୋଟେ ସବୁଠୁ ବେଷ୍ଟ ଜବ୍। ମନେ ରଖିଥାଏ, ଏଇଟା ସବୁ ଝିଅ ପିଲାମାନଙ୍କୁ କହୁଛି, କାହିଁକିନା ତୁମେ ଯେତେ ବି ଯାହା ବି OAS IAS clear କର, ତୁମର ଯାହାକି ୱାର୍କ ସର୍କଲରେ ନା ତୁମେ କ'ଣ ବୋଥ୍ ମେଲ୍ ଫିମେଲ୍ କାର୍ଯ୍ୟରତ ଥିବେ, କିନ୍ତୁ ଅଙ୍ଗନବାଡ଼ି ସୁପରଭାଇଜର ବା ICDS supervisor, ICDS supervisor ଗୋଟେ ଏମିତି ଏକ ପୋଷ୍ଟ ଯେଉଁଠିକି ଆମର ଯେଉଁ ଫିମେଲ୍, ସରି, ମେଲ୍ ୱାର୍କ ମାନେ ମେଲ୍ କାର୍ଯ୍ୟରତ ନୁହନ୍ତି। ତୁମେ ଯେଉଁ ସାଇକେଲରେ କାମ କରିବ ନା, ସେଠି ତୁମେ ଯେଉଁ କାମ କରିବ, ସେଠି ଓନ୍ଲି ଫିମେଲ୍ ସର୍କଲ୍ରେ ହିଁ କାମ କରିବ, ହେଲା। ଯେଉଁ ସର୍କଲ୍ରେ କାମ କରିବ, ସେଠି ଓନ୍ଲି ଫିମେଲ୍ ସର୍କଲ୍, କାହିଁକିନା ଏଇଟା ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ଏଇଟା ହେଉଛି ଆମର କେଉଁଟାକୁ ଆମର ICDS supervisor ମାନେ କ'ଣ? ତୁମେ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଅଣ୍ଡରରେ ତୁମେ କାମ କରିବ। କାହା ଅଣ୍ଡରରେ? ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଅଣ୍ଡରରେ। କ୍ଲିୟର? ବେଷ୍ଟ ଜବ୍ ଏଇଟା, ବେଷ୍ଟେଷ୍ଟ। ଯଦି ସୁପରଲେଟିଭ୍ କମ୍ପାରେଟିଭ୍ ଡିଗ୍ରୀ ବି ଆଡ଼୍ କରିକି କହିପାରିବ, କିଛି ଅସୁବିଧା ନାହିଁ। ତ ବେଷ୍ଟ ଜବ୍, ତ ପ୍ରିପେୟାର ହେଇଯାଅ, ହେଲା। ଆଉ ଗୋଟେ କଥା କହିବି, ତୁମେ 150 ଟଙ୍କା ଲେଖା ଦେଇକି ଯଦି ଜଏନ୍ ହେଉଛ ନା, ତୁମମାନଙ୍କର କିଛି ଲସ୍ ହେବନି, ବହୁତ ସାରା ବେନିଫିଟ୍ ପାଇବ ତୁମମାନେ। ଆଉ ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି ଆମର ସେ ଗ୍ରୁପ୍ରେ। ତୁମମାନେ ଜଏନ୍ ହେଇଯାଅ, କାହିଁକିନା ପ୍ରାଇସ୍ କେତେବେଳେ 150ରୁ ବଢ଼ିକି 250 ହେଇଯିବ। ତୁମମାନେ ବି ଭିଡ଼ିଓ ଦେଖୁଥିବ, ପ୍ରାଇସ୍ ମୋର 250 ଥିଲା କେବେ 2023ରେ। ଏଇଥର ମୁଁ କିନ୍ତୁ 150 ରଖିଛି। ତ କେତେବେଳେ ସେଭଳିଆ ଧୀରେ ଧୀରେ ବଢ଼ି ବଢ଼ି 250 ହେଇଯିବ, 350 ହେଇଯିବ, ତୁମମାନେ ଜାଣିପାରିବନି। ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ, ଓକେ। ତ ନେକ୍ସଟ କ୍ଲାସ୍ରେ ଆମେ ଫାର୍ଷ୍ଟ ପର୍ସନ୍ ଇନ୍ ଇଣ୍ଡିଆ କରିବା କି ନାହିଁ, ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ, ହେଲା। First person in India, first person in India କରିବା କି ନାହିଁ, କି ଏଇଭଳିଆ କରିବା ନା କ୍ୱେଶ୍ଚନ୍, ଯେମିତିକି ଆମେ ଗୋଟେ କ୍ୱେଶ୍ଚନ୍ ଦେଲେ ତାର ଚାରିଟା MCQ, ଚାରିଟା ଅପସନ୍ ଥିବ, ସେଇଭଳିଆ କରିବା କି ଏଇଭଳିଆ କରିବା, ତ ମୋତେ ଖାଲି କମେଣ୍ଟ ସେକ୍ସନରେ କହିଦେବ କି ୟେସ୍ ମ୍ୟାମ୍ କରନ୍ତୁ, ଆମେ କରିଦେବା। ଆଉ ହଁ, ଯଦି କ୍ଲାସ୍ଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ, କାହିଁକିନା ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ ନା OSSSC ଏକ୍ଜାମକୁ ନେଇକି, ସର୍ବପ୍ରଥମେ ତୁମେ ଯଦି ସବସ୍କ୍ରାଇବ୍ କରିକି ରଖିଥିବ ଚ୍ୟାନେଲକୁ, ସର୍ବପ୍ରଥମେ ଯାଇକି ତୁମ ପାଖରେ ପହଞ୍ଚିବ, ହେଲା, ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ Telegram group, official Telegram group ଯେଉଁଟାକି ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ସେଠି ବି ଜଏନ୍ ହେଇଯାଆନ୍ତୁ, ସେଠି ବି ସର୍ବପ୍ରଥମେ ତୁମମାନଙ୍କୁ ମିଳିଯିବ। ଆଉ ଗୋଟିଏ କ୍ୱେଶ୍ଚନ୍ ଏଠି ମୁଁ ପଚାରିବା ପାଇଁ ଚାହିଁବି, ଯେଉଁଟାକି ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ, First Governor General of independent India କିଏ? ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ। ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ତା କମେଣ୍ଟଟାକୁ ମୁଁ ପିନ୍ କରିଥାଏ। First Governor General of independent India, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ thank you, ଦେଖା ପୁଣି ନେକ୍ସଟ କ୍ଲାସ୍ରେ। ଆଉ ହଁ, ଭିଡ଼ିଓକୁ ହାଇପ୍ କରୁନରେ, ହାଇପ୍ ଯେଉଁ ଗୋଟେ ବଟମ୍ ଅଛି, ହାଇପ୍ ଯେଉଁ ସେ ସାଇଡ଼୍ରେ ଅଛି, ହାଇପ୍ ପଏଣ୍ଟସ୍, ତ ଭିଡ଼ିଓକୁ ହାଇପ୍ କର ନା।